କଂଗ୍ରେସର 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ିବେ। ପୂର୍ବରୁ ସେ ଘସିପୁରାରୁ ପ୍ରାର୍ଥୀ ହେବାକୁ ଘୋଷଣା ହୋଇଥିଲା। ତେବେ ଭଦ୍ରକରୁ ପ୍ରାର୍ଥୀ ହେବେ ନଳିନୀକାନ୍ତ ମହାନ୍ତି। ବଡ଼ଚଣାରୁ କଂଗ୍ରେସ ପ୍ରାର୍ଥୀ ସୀତାକାନ୍ତ ମହାପାତ୍ର। ଧର୍ମଶାଳାରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ସ୍ମୃତିରେଖା ପହିଙ୍କ ସ୍ଥାନରେ କିଶନ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ସାଲେପୁରରୁ ପ୍ରାର୍ଥୀ ହେବେ ରବୀନ୍ଦ୍ରନାଥ କର। ମହାକାଳପଡ଼ାରେ ପ୍ରାର୍ଥୀ ହେବେ ବିଭ୍ରାଂଶୁ ଶେଖର ଲେଙ୍କା। ତିର୍ତ୍ତୋଲରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ବିଭୁ ତରାଇଙ୍କ ସ୍ଥାନରେ ପ୍ରାର୍ଥୀ ହେବେ ଦେବୀ ପ୍ରସାଦ ମଲ୍ଲିକ। ଏରସମା ବାଲିକୁଦାରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର ହେବେ। ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହେବେ ସତ୍ୟବ୍ରତ ପାତ୍ର। ତେବେ 9ଟି ବିଧାନସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଭଣ୍ଡାରୀପୋଖରୀରୁ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ଭଦ୍ରକରୁ ଶ୍ରୀ ନଳିନୀକାନ୍ତ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ବଡ଼ଚଣାରୁ ଶ୍ରୀ ସୀତାକାନ୍ତ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ଧର୍ମଶାଳାରୁ କିଶନ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସର 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ତେବେ ଯାହା ସୂଚନା ଆସିଛି ଯେ ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ପୂର୍ବରୁ ସେ ଘସିପୁରାରୁ ପ୍ରାର୍ଥୀ ହେବାକୁ ଘୋଷଣା ହୋଇଛି। ତେବେ ଭଦ୍ରକରୁ ପ୍ରାର୍ଥୀ ହେବେ ନଳିନୀକାନ୍ତ ମହାନ୍ତି। ବଡ଼ଚଣାରୁ କଂଗ୍ରେସ ପ୍ରାର୍ଥୀ କରିଛି ସୀତାକାନ୍ତ ମହାପାତ୍ରଙ୍କୁ। ଧର୍ମଶାଳାରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ସ୍ମୃତିରେଖା ପହିଙ୍କ ସ୍ଥାନରେ କିଶନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସାଲେପୁରରୁ ପ୍ରାର୍ଥୀ ହେବେ ରବୀନ୍ଦ୍ରନାଥ କର। ମହାକାଳପଡ଼ାରେ ପ୍ରାର୍ଥୀ ହେବେ ବିଭ୍ରାଂଶୁ ଶେଖର ଲେଙ୍କା। ତିର୍ତ୍ତୋଲରୁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ବିଭୁ ତରାଇଙ୍କ ସ୍ଥାନରେ ପ୍ରାର୍ଥୀ ହେବେ ଦେବୀ ପ୍ରସାଦ ମଲ୍ଲିକ। ଏରସମା ବାଲିକୁଦାରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର। ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ କରିଛି ସତ୍ୟବ୍ରତ ପାତ୍ରଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, 9 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରୁ କିଛି ସ୍ଥାନରେ ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ।
ନିଶ୍ଚିତ ଭାବରେ ମଧୁ, ଯେଉଁଭଳି ଭାବରେ ଯୋଉ 7ଟି ଆସନ ବାକି ଥିଲା ସେଥିରେ ପ୍ରାର୍ଥୀ ଘୋଷଣା କରିବା ସହିତ ଆଉ 2ଟି ଆସନରେ ପ୍ରାର୍ଥୀ ବଦଳା ଯାଇଛି। ଧର୍ମଶାଳା ଏବଂ ତିର୍ତ୍ତୋଲରେ ବିଭୂତ ରାୟ ଛାଡ଼ିବା ପରେ ତାଙ୍କ ସ୍ଥାନରେ ଦେବୀ ପ୍ରସାଦ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଧର୍ମଶାଳାରେ ଯୋଉ ସ୍ମୃତିରେଖା ପହି ରହିଥିଲେ ତାଙ୍କୁ ନେଇକରି ଧର୍ମଶାଳାର ପୁରୁଣା କଂଗ୍ରେସ କର୍ମୀ ଯୋଉମାନେ ଦୀର୍ଘ ଦିନ ଧରି କଂଗ୍ରେସ ରହିଛନ୍ତି ସେମାନେ ଅଭିଯୋଗ କରିଥିଲେ, ହରତାଳ କରୁଥିଲେ ଏବଂ ସମୟ ଇସ୍ତଫା ଦେବା ପାଇଁ ଧମକ ଦେବା ସହିତ ଯିଏ ପ୍ରାର୍ଥୀ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରୀ ଦେବେ ନାହିଁ ବୋଲି ଧମକ ଦେଇଥିଲେ। ଯୋଉଥିପାଇଁ ଯେହେତୁ ସ୍ମୃତିରେଖା ପହି ନୂଆକରି ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ, ତାଙ୍କର କୌଣସି ସଂଗଠନ ଜଡ଼ିତ ନଥିଲେ ଏବଂ ତାଙ୍କୁ ନେଇ ସେଠି ସଂଗଠନରେ ବିଭ୍ରାଟ ଦେଖାଦେଇଥିଲା, ସେଥିପାଇଁ ବାଧ୍ୟ ହୋଇ ତାଙ୍କୁ ପରିବର୍ତ୍ତନ କରାଯାଇ ସ୍ମୃତିରେଖା ପହିଙ୍କ ସ୍ଥାନରେ କିଷାନ ପଣ୍ଡା, ଯିଏକି ଦାବିଦାର ରହିଥିଲେ, ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ସଂଗଠନ ବୁଝୁଥିଲେ ସଂଗଠନ କଥା, ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା ଯୋଉ ଭଦ୍ରକ ଏବଂ ମହାକାଳପଡାକୁ ନେଇକରି ଅଡୁଆ ଛିଡୁ ନଥିଲା, ବର୍ତ୍ତମାନ ଏଇସବୁ ସବୁ ଦୃଷ୍ଟି ଫାକ୍ଟରକୁ ରଖି ବର୍ତ୍ତମାନ ଯେତେ ଯାହା ଦାବିଦାର ଥିଲେ ମଧ୍ୟ ଯାହା ନିଷ୍ପତ୍ତି ହେଇଛି, ଯୋଉମାନେ କଂଗ୍ରେସ ଅଛନ୍ତି, ଯୋଉମାନେ ସଂଗଠନ ଅଛନ୍ତି, ସେମାନଙ୍କ ନାଁ ଘୋଷଣା କରାଯାଇଛି। ମହାକାଳପଡାରୁ ସେ ଶୁଭ୍ରାଂଶୁ ଶେଖର ଲେଙ୍କାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଭଦ୍ରକରୁ ନଳିନୀକାନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଏଇ ଦୁଇଟି ସିଟ୍ରେ ଭଦ୍ରକ ଆସନରୁ ନଳିନୀକାନ୍ତ ମହାନ୍ତିଙ୍କ ବଦଳରେ ନିଜେ ସଭାନେତ୍ରୀ, ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଦାବିଦାର ଥିଲେ, ସେଥିପାଇଁ ସେ ମଧ୍ୟ ଇସ୍ତଫା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ତାଙ୍କୁ କାହିଁକି ଦିଆଯିବନି ବୋଲି ମଧ୍ୟ କଂଗ୍ରେସ ଭବନ ହରତାଳ କରିଥିଲେ ଏବଂ ବାରମ୍ବାର ଦାବି ଜଣାଇଥିଲେ ଏବଂ ଚାପ ମଧ୍ୟ ପକେଇଥିଲେ। କିନ୍ତୁ ସେଭଳି ଚାପର ବଶବର୍ତ୍ତୀ ହେଇନି ପିସିସି ଏବଂ ନଳିନୀକାନ୍ତ ମହାନ୍ତି ସେଠି ଫ୍ରେଶ ମୁହଁ ଦେଇଛି ପିସିସି। ତାପରେ ସବୁଠୁ ବଡ କଥା ହେଲା ଆପଣଙ୍କର ମହାକାଳପଡା। ମହାକାଳପଡାରେ ଆଶାୟୀ ଥିଲେ ଯୁବ କଂଗ୍ରେସ ସଭାପତି ମହାରଥୀ, ତାଙ୍କୁ କିନ୍ତୁ କଂଗ୍ରେସ ଟିକେଟ ଦେଇନାହିଁ।
ଓକେ।
ତେଣୁ ନିଶ୍ଚିତ ଭାବରେ ସେଠି କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇନାହିଁ। ସେଠି ଯୋଉ ଶେଖର ଲେଙ୍କାଙ୍କୁ ଯୋଉ ପ୍ରାର୍ଥୀ କରାଯାଇଛି। ତେଣୁ ଏସବୁ ସ୍ଥାନ ମାନଙ୍କରେ ଏଇ ଯୋଉ ଯେତିକି ବର୍ତ୍ତମାନ ବଡଚଣା କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ଯେତିକି ସିଟ୍ ହେଇଛି ଏଇ ଆସନ ସବୁ ବିଳମ୍ବ ହେଇଥିଲା ଏଇଥିପାଇଁ।
ବୋଧେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଲକ୍ଷ୍ମୀଧରମ ପ୍ରତିନିଧି ରହିଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ଅନେକ ପ୍ରକାରର ଅସନ୍ତୋଷ ଦେଖିବାକୁ ମିଳିଥିଲା, ବିରୋଧାଭାସ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ବି ତାହା ତ ଜାରି ରହିଛି। କିନ୍ତୁ ଏସବୁ ସତ୍ତ୍ୱେ 7 ବିଧାନସଭା ଆସନ ପାଇଁ ଏବଂ ତା ଛଡ଼ା 2ଟି ଆସନରେ ପ୍ରାର୍ଥୀ ବଦଳାଯାଇ ଏକକାଳୀନ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସେଗୁଡ଼ିକ ହେଲା ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀ ପାଇଁ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଭଦ୍ରକରେ ଶ୍ରୀ ନଳିନୀକାନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ବର୍ଚଣାରେ ପ୍ରାର୍ଥୀ ହେବେ ଶ୍ରୀ ସୀତାକାନ୍ତ ମହାପାତ୍ର। ଧର୍ମଶାଳାରେ କଂଗ୍ରେସ ପ୍ରାର୍ଥୀ କରିଛି ଶ୍ରୀ କିଶନ ପଣ୍ଡାଙ୍କୁ। ସ୍ମୃତିରେଖା ପହିଙ୍କ ସ୍ଥାନରେ ଶ୍ରୀ କିଶନ ପଣ୍ଡାଙ୍କୁ ଧର୍ମଶାଳାରେ ପ୍ରାର୍ଥୀ କରାଯାଇଛି। ସାଲେପୁରରେ ଶ୍ରୀ ରବୀନ୍ଦ୍ରନାଥ କରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ମହାକାଳପଡ଼ାରେ ଶ୍ରୀ ବିଭ୍ରାଂଶୁ ଶେଖର ଲେଙ୍କାଙ୍କୁ ପ୍ରାର୍ଥୀ କରିଛି ଦଳ। ତିର୍ତ୍ତୋଲରେ ବିଭୁ ତରାଇ ଛାଡ଼ିବା ପରେ ବିଭୁ ତରାଇଙ୍କ ସ୍ଥାନରେ ଶ୍ରୀ ଦେବୀ ପ୍ରସାଦ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ବାଲିକୁଦା ଏରସମାରେ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି ଏବଂ ନିମାପଡ଼ାରେ ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ସତ୍ୟବ୍ରତ ପାତ୍ର।